ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେବେ 3,65,000 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଇଂରାଜୀ ପେପରରେ ପରୀକ୍ଷା ଦେବେ। ବିଜ୍ଞାନରେ 96,175 ଏବଂ ବାଣିଜ୍ୟରେ 27,447 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ ଦ୍ୱିତୀୟ ଦିନରେ କଳାର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେବେ। କଳା ବିଭାଗରେ ସର୍ବାଧିକ 2,33,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 1104ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9:45ରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। 10ଟାରେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଦିଆଯିବ। ପରୀକ୍ଷା ବେଳେ କପି ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ ମଧ୍ୟ ବିଶେଷ କଟକଣା ଜାରି କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ବିଜେପି କଲେଜ ସାମ୍ନାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ, କେତେ ଆତଙ୍କ ପରୀକ୍ଷାକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ବିଜ୍ଞାନ ଏବଂ ଏଇ ଚାରିଟି ବିଭାଗରେ ପରୀକ୍ଷା ଆରମ୍ଭ ହେଉଛି। ଦେଖିବାକୁ ଗଲେ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ଏଥିପାଇଁ ଏଣ୍ଟ୍ରି ଟାଇମ୍ ରହିଛି 9ଟାରୁ 10ଟା ରହିଛି। 9ଟା ଭିତରେ, 9ଟାରୁ 10ଟା ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଯେଉଁ ପରୀକ୍ଷା ହଲ୍ ଭିତରକୁ ଯିବେ ଏବଂ ସେଠି ଗୋଟେ ପ୍ରକାର କହି ରଖିବାକୁ ଚାହୁଁଛି, କପି ରଖିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କାଉନସିଲ ପକ୍ଷରୁ କରାଯାଇଛି। କପି ରଖିବା ପାଇଁ ଗୋଟେ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ଏକ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ସେଥିରେ ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା ରହିବେ, ତା ସହିତ ଅବଜର୍ଭର ରହିବେ, ହବ୍ ଅବଜର୍ଭର ରହିବେ, ସୁପରିଟେଣ୍ଡେଣ୍ଟ ରହିବେ, ସମ୍ପୃକ୍ତ ଯେଉଁ ସେଣ୍ଟରର ସୁପରିଟେଣ୍ଡେଣ୍ଟ ରହିବେ। ତେବେ ଦେଖିବାକୁ ଗଲେ କପି ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି ରୋକାଯାଇପାରିବ ସେ ନେଇ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି କାଉନସିଲ ପକ୍ଷରୁ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯଦିଓ ଦଶମ ଶ୍ରେଣୀରେ ଯେଉଁଭଳି ଦଶମ ବୋର୍ଡ ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଲା, ସେ ଭାଇରାଲକୁ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ ଗୋଟେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ବିଜେପି କଲେଜରେ ଆମେ ଅଛେ। ବିଜେପି କଲେଜରେ ଗୋଟେ ପ୍ରକାର ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି, ଆସି ପହଞ୍ଚିବା ଆରମ୍ଭ କରିଛନ୍ତି। ସିଧାସଳଖ ଦେଖିପାରୁଥିବେ ଯେଉଁ ଅନ୍ୟାନ୍ୟ କଲେଜର ଯେଉଁ ସେଣ୍ଟର ହୋଇଛି ଏଠି, ସେଠି ଛାତ୍ରଛାତ୍ରୀମାନେ ଆସିଛନ୍ତି, ବସ୍ ଯୋଗେ ଆସୁଛନ୍ତି ଏବଂ ଠିକ୍ 9ଟା ସମୟରେ ସେମାନେ ଏଣ୍ଟ୍ରି କରିବେ ଏବଂ 9ଟାରୁ 10ଟା ଟାଇମ୍ରେ ଏଣ୍ଟ୍ରି କରିବାର ଟାଇମ୍ ତାଙ୍କର ରହିଛି ଏବଂ 10ଟାରୁ 10:30 ଭିତରେ ଯଦି ଟିକେ ଛାତ୍ରଛାତ୍ରୀଙ୍କ ଲେଟ୍ ହୋଇଯାଏ, 10ରୁ 10:30 ମଧ୍ୟରେ କେବଳ ଏଣ୍ଟ୍ରି କରିପାରିବେ। 10:30 ପରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ କରାଯାଇଛି, ବନ୍ଦ କରାଯାଇଛି। ତେବେ ଏଠି କହି ରଖିବାକୁ ଚାହୁଁଛି, ଯେଉଁ ଭାଇରାଲ ହୋଇଥିଲା ବୋର୍ଡ ଏକ୍ଜାମରେ ଭାଇରାଲ ହୋଇଥିଲା, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି କାଉନସିଲ ପକ୍ଷରୁ। ସୁପରିଟେଣ୍ଡେଣ୍ଟଙ୍କ ବିନା ଆଉ କେହି ମଧ୍ୟ, ସେମିତିକି ଅଧ୍ୟାପକ ଯେଉଁ ଇନଭିଜିଲେଟର କୁହନ୍ତୁ ବା ଅନ୍ୟାନ୍ୟ କେହି ମଧ୍ୟ ଏଇ ଯେଉଁ ଫୋନ୍ ବା ଅନ୍ୟାନ୍ୟ କିଛି ମୋବାଇଲ ବା କିଛି କ୍ୟାମେରା କିଛି ନେଇପାରିବେ ନାହିଁ ବୋଲି ଷ୍ଟ୍ରିକ୍ଟଲି କୁହାଯାଇଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବାକୁ ଆସୁଛନ୍ତି ସେମାନେ, ଏକ୍ସକ୍ୟୁଜ ମି, ଟିକେ ଶୁଣିବେ, ପରୀକ୍ଷା ଦେବାକୁ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଆସୁଛନ୍ତି, ଅନ୍ୟାନ୍ୟ କଲେଜରୁ ମଧ୍ୟ ଆସୁଛନ୍ତି। ଆଜି ଏକ୍ଜାମ ଅଛି, ଇଂଲିଶ ଏକ୍ଜାମ ଅଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଭଲ ପ୍ରାକ୍ଟିସ୍ ଅଛି, ପୁରା ପ୍ରାକ୍ଟିସ୍ କରିକି ଆସିଛି, ଯାହା ଦେଖାଯିବ ଆଉ।
କେତେ ପ୍ରସ୍ତୁତ ହେଇକି ଆସିଛନ୍ତି ଇଂଲିଶ ପାଇଁ?
ସେଇ 70-80 ଆସୁ, ଭଲ କଥା।
କେତେ ପ୍ରସ୍ତୁତ ଅଛନ୍ତି ଆପଣ?
70-80, 70-80 ମାର୍କ ପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି। ତାଙ୍କର ଆଜି ଯେହେତୁ ଆଜି ବାଣିଜ୍ୟ ଏବଂ ବିଜ୍ଞାନରେ ଇଂରାଜୀ ପରୀକ୍ଷା ଅଛି, ତେଣୁ ସେଥିପାଇଁ ଇଂରାଜୀ ପାଇଁ କେତେ ପ୍ରସ୍ତୁତ ହେଉଥିଲେ ଆମେ ପଚାରୁଥିଲେ ଏବଂ ସେ ପ୍ରସ୍ତୁତ ହୋଇ ଆସୁଛନ୍ତି ବୋଲି ସିଧାସଳଖ କହୁଛନ୍ତି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରୁ ଆସୁଛନ୍ତି ଏବଂ ପରୀକ୍ଷା ଯେଉଁ ସେଣ୍ଟର ରହିଛି, ବିଜେପି କଲେଜ ସେଣ୍ଟର ରହିଛି, ସେଠିକି ଏଣ୍ଟ୍ରି କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ କହୁଥିଲି କି ଆମର ଫଟୋ ଭାଇରାଲ ହୋଇଥିଲା, ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ବୋର୍ଡ ଏକ୍ଜାମରେ, ସେଥିପାଇଁ ପୁରା ଷ୍ଟ୍ରିକ୍ଟଲି ମିଡିଆକୁ ମଧ୍ୟ ମନା କରାଯାଇଛି, ପରୀକ୍ଷା ହଲ୍ ଭିତରକୁ ଯିବା ପାଇଁ ମିଡିଆକୁ ମନା କରାଯାଇଛି ଏବଂ ଯେଉଁ ରହିଛି ଶିକ୍ଷକ ଅଧ୍ୟାପକ ସେମାନଙ୍କୁ ମଧ୍ୟ ଫୋନ୍ ନେବାକୁ ମନା କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କେହି ମଧ୍ୟ ଫୋନ୍ ନେଇପାରିବେନି। କୌଣସି ଅପ୍ରୀତିକର ଘଟଣା ଘଟୁ ବା ଅଲଗା କିଛି ହଉ, ସେଥିରେ କେବଳ ସୁପରିଟେଣ୍ଡେଣ୍ଟ ହିଁ କେବଳ କଥାବାର୍ତ୍ତା ହୋଇପାରିବେ। ଏବଂ ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ଏଥରକ କାଉନସିଲ ପକ୍ଷରୁ କରାଯାଇଛି, କାଉନସିଲ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦିଓ କୌଣସି ସିଚୁଏସନରେ ବା କୌଣସି ଅଘଟଣ ଘଟିପାରେ ବା କୌଣସି ପ୍ରକାର ଦେଖିବାକୁ ଗଲେ ଆମର ଅଭିଭାବକ ମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ସ୍ଥାନୀୟ ଲୋକମାନେ ହୁଅନ୍ତୁ, ଏମାନେ ଯଦି କିଛି ଅଘଟଣ ଦେଖୁଛନ୍ତି ବା କିଛି ଅପ୍ରୀତିକର ସୂଚନା ପାଉଛନ୍ତି, ସେମାନେ ସିଧାସଳଖ କାଉନସିଲ ସହିତ ଯୋଗାଯୋଗ କରିପାରିବେ। ସେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ହେଉଛି 067423038।
03 ଏଇ ନମ୍ବର ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ, ଅନଲାଇନ୍ ବା ଯୋଗେ ଯୋଗାଯୋଗ କରିପାରିବେ। ତେବେ ଆମ ସହିତ ଆହୁରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କେତେ ମାତ୍ରାରେ ପ୍ରସ୍ତୁତ ହୋଇ ଆସିଛନ୍ତି ଆପଣ?
ସାର୍।
କେତେ ପ୍ରସ୍ତୁତ ହୋଇ ଆସିଛନ୍ତି?
ମୁଁ ପୁରା ପ୍ରସ୍ତୁତ ହେଇ ଆସିଛି।
କ'ଣ ଇଂଲିଶରେ କ'ଣ ଆପଣଙ୍କୁ କଷ୍ଟ ଲାଗେ, କ'ଣ ସେଥିପାଇଁ କ'ଣ ବ୍ୟାପକ ପ୍ରସ୍ତୁତ କରିଛନ୍ତି ଆପଣ?
କିଛି କଷ୍ଟ ନାହିଁ, ମାନେ ସାର୍ ଯାହା କହିଲେ ସେତିକି ପ୍ରସ୍ତୁତ କରିକି ଆସିଛୁ।
ତେବେ ଦେଖିବାକୁ ଗଲେ ଆହୁରି ମଧ୍ୟ ଛାତ୍ର ଅଛନ୍ତି, କ'ଣ କହିବେ ଭାଇ, ଆପଣ କେତେ ପ୍ରସ୍ତୁତ ହୋଇ ଆସିଛନ୍ତି ଆଉ ଇଂଲିଶକୁ କେମିତି ଦେଖନ୍ତି ଆଉ ଇଂଲିଶ କେମିତି ହୁଏ ଆପଣଙ୍କର?
ଫୁଲି ପ୍ରିପେୟାର କରିକି ଆସିଛୁ, ଦେଖିଯାଉ କ'ଣ ହେଉଛି।
ହୋପ୍ କ'ଣ କରିବେ ଆଉ କେତେ ମାର୍କ ରଖିବେ ବୋଲେ, କେତେ ସିକ୍ୟୁର କରିବେ ବୋଲି ଆପଣ ଆଶା ରଖିଛନ୍ତି?
80 ଏବୋଭ ସିକ୍ୟୁର କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବାକୁ ଚାହିଁବେ, କେତେ ମାତ୍ରାରେ ଆପଣ ପ୍ରସ୍ତୁତ ହୋଇ ଆସିଛନ୍ତି?
ଫୁଲି ପ୍ରିପେୟାର ହେଇଛି, ଆଉ ଦେଖିବା ଗଡ ଭରସାରେ।
ଏକ୍ଜାମ ପାଇଁ କିଛି ଗୋଟେ ମନରେ ଡର ରହିଛି?
ନା, ସେମିତି କିଛି ନାହିଁ, ପୁରା ପଜିଟିଭ ସ୍ପିରିଟ୍ ଅଛି।
ନିଶ୍ଚିତ ଭାବେ ସଂଗ୍ରାମ ଶୁଣୁଥିଲେ, ପଜିଟିଭ ସେନ୍ସ ନେଇ ପିଲାମାନେ ଆସୁଛନ୍ତି ଏବଂ ଯୋଉ ମନରେ ଯୋଉ ଭୟ ଆତଙ୍କ ଯୋଉ କଥା ଆପଣ କହୁଥିଲେ ସେଭଳି କିଛି ସୂଚନା ମିଳୁନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। କାରଣ ଯୁକ୍ତ ଦୁଇ ପରୀକ୍ଷା ଉଚ୍ଚ ଶିକ୍ଷାର ପ୍ରଥମ ପାହାଚ ଏଠୁ ଆରମ୍ଭ ହୁଏ। ତେଣୁ ଏହି ପରୀକ୍ଷା ଛାତ୍ର ଜୀବନରେ ଏକ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଏ ଏବଂ ଏହି ଯୁକ୍ତ ଦୁଇ ପରେ ପିଲାମାନେ ବିଭିନ୍ନ କ୍ଷେତ୍ରରେ କିଏ ମେଡିକାଲ, କିଏ ଇଞ୍ଜିନିୟରିଂ, କିଏ କେଉଁ ଲାଇନରେ ଯିବେ ସେଥିପାଇଁ ପ୍ରସ୍ତୁତ ହୁଅନ୍ତି। ତେଣୁ ଏହି ପରୀକ୍ଷାରେ ସମସ୍ତେ ଭଲ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଶା ଅଛି ଏବଂ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଅଛି। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କୌଣସି ଛାତ୍ରଙ୍କ ଭିତରେ ଆଶଙ୍କା ନାହିଁ, ସମସ୍ତେ ଆଶା ଭିତରେ ହିଁ ଅଛନ୍ତି ଏବଂ ଅତି କମରେ 70ରୁ 80 ପର୍ଯ୍ୟନ୍ତ ମାର୍କ ରଖିବେ ଇଂରାଜୀରେ ବୋଲି ସମସ୍ତଙ୍କର ଆଶା ଅଛି। ଏବଂ ଅନ୍ୟ ସେଣ୍ଟରରେ ଯେଉଁମାନଙ୍କର ପଡ଼ିଛି, ଅନ୍ୟ ସେଣ୍ଟରରୁ ଯେଉଁମାନେ ଆସିଛନ୍ତି ବିଜେପି କଲେଜକୁ, ସେ ଛାତ୍ରଛାତ୍ରୀମାନେ ଖୁବ୍ ପୂର୍ବରୁ, ଖୁବ୍ ଜଲ୍ଦି ସମୟ ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ, କଡ଼ା ଯାଞ୍ଚ ଭିତରେ କ୍ୟାମ୍ପସ୍ ଭିତରକୁ ଛଡ଼ାଯାଉଛି ଛାତ୍ରଛାତ୍ରୀମାନଙ୍କୁ। ମୋବାଇଲ ବାରଣ କରାଯାଇଛି, ଇନଭିଜିଲେଟରମାନଙ୍କୁ ମଧ୍ୟ ମୋବାଇଲ ବାରଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସମାପନ ହେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପରିଷଦ ତରଫରୁ।